ଏତେ ସମୟ ହେଲାଣି, ମୋ ଦୁଇଟି ପୁତ୍ର ସେମାନେ ଗଲେ କୁଆଡ଼େ? ଠିକ ଅଛି, ଆଜି ଆସ। ଆଜି ଦିନଠାରୁ ମୁଁ ତୁମ ଦୁଇ ଜଣଙ୍କ ସାଙ୍ଗରେ ଜମାରୁ ବି କଥା ହେବିନି। ହେଲେ ଆଜି ତ ମୋତେ 17-18 ବର୍ଷର କଥା ମନେ ପଡୁଛି। ଆଉ ମୋ ସ୍ୱାମୀ ମୋତେ କହିଥିଲେ, ଏ ସ୍ୱର୍ଣ୍ଣପ୍ରଭା, ତୁମେ ଯେମିତି ହେଲେ ବି ଏ ଦୁଇ ଜଣଙ୍କୁ ବଡ଼ ମଣିଷ କରିବ। ହେଲେ ମୁଁ ତ ତାଙ୍କ ଆଜ୍ଞାକୁ ପାଳନ କରି ଏ ଦୁଇ ଜଣଙ୍କୁ ବଡ଼ କରିଛି। ହେଲେ ଆସ, ସେମାନେ ଆସନ୍ତୁ, ଆଜି ସେମାନଙ୍କ ସାଙ୍ଗରେ ଜମାରୁ ବି କଥା ହେବିନି। ଏଠି ଟିକେ ଅପେକ୍ଷା କରେ।
ମାତା, ଆପଣ ଆମକୁ ଡାକୁଥିଲେ ମାତା?
ହଁ ମା।
ଏ ପ୍ରେମ, ଏତେ ସମୟ ଧରି
ହଁ ମାତା।
ମା,
ତୁମେ ମାନେ କୋଉଠି ଥିଲ?
ସେ କଥା କଣ କି ମାତା, ଆପଣ ତ ଜାଣିଛନ୍ତି ଆମ ଏଇ ସତ୍ୟଟା ନା ପିଲାଟି ଦିନରୁ ଭାରି ଦୁଷ୍ଟ।
ହଁ,
ତା ସାଥିରେ ଟିକେ ମୁଁ ବି ଦୁଷ୍ଟାମି କରୁ କରୁ ବିଳମ୍ବ ହେଇଗଲା।
ତୁମ ଦୁଇ ଜଣଙ୍କୁ କହିଦେଉଛି,
ମାତା,
ମା,
ଆଜି ଯେମିତି ଭୁଲ କରିଛ, ଆଉ ଅନ୍ୟ ଦିନ ଯଦି ସେମିତି ଭୁଲ କରିବ, ଆଜି ଦିନଠାରୁ ମୁଁ ତୁମମାନଙ୍କ ସାଙ୍ଗରେ ଜମାରୁ ବି କଥା ହେବିନି।
କଣ କହିଲେ ସତ୍ୟ?
ବଡ଼ ଭାଇ,
ଆରେ ଦେଖୁନୁ, ମା ଉପରେ ଅଭିମାନ କରିଛନ୍ତି, ଆମ ଉପରେ ସେ ରାଗୁଛନ୍ତି।
ବଡ଼ ଭାଇ, ଯେମିତି ହେଲେ ମଧ୍ୟ ମାକୁ ବୁଝାଇବାକୁ ପଡ଼ିବ।
ହଁ, ଠିକ କଥା କହିଲେ।
ହଁ ବଡ଼ ଭାଇ।
ମାତା, ମା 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 ଦୁହିଁଙ୍କର ଠାକୁରାଣୀ
ତାପରେ
ଆମ ମା,
ଦୁର୍ଗା ଲକ୍ଷ୍ମୀ କାତ୍ୟାୟନୀ,
ଆମ ମା,
ଦୁହିଁଙ୍କର ଠାକୁରାଣୀ ଦୁର୍ଗା ଲକ୍ଷ୍ମୀ କାତ୍ୟାୟନୀ, ମାର ପଣତ କାନି ଶ୍ରୀମନ୍ଦିର ନେତ ଭଳି ପାଣି ଚଢ଼େଇ ମାଇଆ ବସା ମାଇକା ଆମ ସାହା ଭରସା, ମାଇକା ଆମ ସାହା ଭରସା। ହୋ ଲା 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 ଲା, ହୋ ଲା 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 ଲା। ମାତା, ତୁମ ହାତ ଧରି ଚାଲିବା ଶିଖିଛୁ, ଦେଖିଛୁ ଆକାଶ ଜହ୍ନ।
ପ୍ରେମ, ତାପରେ ତାପରେ କଣ ହେଇଛି?
ତୁମ ହାତ ଧରି ଚାଲିବା ଶିଖିଛୁ, ଦେଖିଛୁ ଆକାଶ ଜହ୍ନ। ଖରା କି ବରଷା ଖାତିର ନ କରି ଦେଇଛ ଆମକୁ ପ୍ରାଣ। ଆମେ ତୋର ଆଶା ବାଡ଼ି
ମାଲୋ,
ରଥ ଆମେ ଦଉଡ଼ି
ମାଲୋ,
ଦଉଡ଼ି ଜୀବନର ଥରେ ମାତା ହେବୁ ତୁ ସାରଥି ହୋଇ ରାମକୃଷ୍ଣ ଆମେ ଯଶୋଦା ମାତା। ମାଇକା ଆମ ସାହା ଭରସା, ମାଇକା ଆମ ସାହା ଭରସା, ମାଇକା ଆମ ସାହା ଭରସା, ମାଇକା ଆମ ସାହା ଭରସା।
ଏକ ଆମ ସାହା ଭରସା।
ମାତା।
ଏ ବାବା ପ୍ରେମ,
ହଁ ମାତା।
ମା।
ତୁ ମନ୍ତ୍ରୀଙ୍କ ପୁଅ ହେଲେ ବି ତତେ ତ ମୁଁ ଖୁବ୍ ନିଜର କରିଛି।
ମାତା, ଜାଣିଛି ମାତା, ଆପଣ ମତେ ପିଲାଟି ଦିନରୁ ପାଲି ପୋଷି ବଡ଼ ମଣିଷ କରିଛନ୍ତି।
ହଁ।
ଆଉ ଆପଣ ଯଦି ନଥାନ୍ତି ନା, ଆଜି ଏ ଦୁନିଆ ମୁଁ ଦେଖିନଥାନ୍ତି ମାତା। ସେଇଥିପାଇଁ ପରା କଥାରେ ଅଛି ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛନ୍ତି ସ୍ୱର୍ଗଠୁ ମହାନ।
ହଁ ବାବା।
ଆପଣ ପରା ସେଇ ମା ନା ମାତା?
ହଁ ମା।
ଏ ପ୍ରେମ,
ହଁ ମାତା।
ମା।
ସତ୍ୟ, ତୁମେମାନେ ତ ଜାଣିଛ, ତୁମ ଦୁଇ ଜଣଙ୍କୁ
ମା।
ହଁ ମାତା।
ଦଣ୍ଡେ ନ ଦେଖିଲେ ତୁମ ମାର ଏ ମନ ବୁଝେନି।
ମାତା, ଜାଣିଛୁ ମାତା, ଆମେ ଦି ଜଣ ପରା ଆପଣଙ୍କର ଦିଟା ଆଖି।
ହଁ ମା।
ଠିକ କହୁଛ ପ୍ରେମ।
ମାତା।
ଶୁଣ,
ହଁ ମାତା।
ତୁମେ ଦୁଇ ଆଟ ମରା
ହଁ ହଁ, ଆରେ ବଡ଼ ଭାଇ,
ମୋର ବେନି ନୟନ,
ହଁ ମା।
ସତରେ ମାତା? କୁହନ୍ତୁ।
ରଙ୍ଗୁଳିର ଧନ ମରା
ଆରେ
ସାତ ରାଜା ସପନ।
ହଁ ମାତା।
ତୁମେ ଦୁଇ ଅଟ ମରା ମୋର ବେନି ନୟନ,
ହଁ ମା।
ରଙ୍ଗୁଳିର ଧନ ମରା ସାତ ରାଜା ସପନ।
ମା।
ରାମ ଲକ୍ଷ୍ମଣ ପରି ଦୁହି ରତନ, ତୁମର ତୁମେ ମୋର, ତୁମେ ମୋର ଜୀବର ଧନ, ତୁମେ ପରା ମୋ ଜୀବ ଜୀବନ, ତୁମେ ମୋର ଜୀବର ଧନ, ତୁମେ ପରା ମୋ ଜୀବ ଜୀବନ।
ମା। ମା।
ଏ ପ୍ରେମ, ଶୁଣ, ତୁମେ ଅନ୍ଧ
ମା। ହଁ ମା।
ଅନ୍ଧର ଲାଉଳେ, ତୁମେ ମୋ ଆଶାର ବାଡ଼ି ହୋ, ତୁମେ ମୋ ଆଶାର ବାଡ଼ି।
ହଁ ମାତା। ନିଶ୍ଚୟ ମାତା, ଆମେ ହେଉଛୁ
ମୁଁ ଯେ ରଥ ତୁମେ ତା ଦାଉଡ଼ି, ସେ ରଥ ନେବ ବାହୁଡ଼ି ହୋ, ସେ ରଥ ନେବ ବାହୁଡ଼ି। ଜୀବନ ରଥରେ ଧନ ସାରଥି ତୁମା ମନ, ତୁମେ ଦୁଇ ରଖିବାରେ ପିତା ମାତାଙ୍କ ମାନ।
ନିଶ୍ଚୟ ମାତା।
ଅଧମ ପ୍ରେମ ଯେ କରେ ରଚନା, ତୁମର ତୁମେ ମୋର, ତୁମେ ମୋର ଜୀବର ଧନ, ତୁମେ ପରା ମୋ ଜୀବ ଜୀବନ,
ମା, ମା, ଆମେ ତୋର ଜୀବର ଧନ, ଆମେ ପରା ତୋ ମିଠା ସପନ।
ତୁମେ ମୋର ଜୀବର ଧନ, ତୁମେ ପରା ମୋ ଜୀବ ଜୀବନ। ଏ ବାବା ପ୍ରେମ, ଏ ସତ୍ୟ,
ହଁ ମାତା।
ମା,
ଦେଖ, ଦିନେ ତ ବାପା ମତେ କହିଥିଲେ,
କଣ କହିଥିଲେ?
କଣ କହିଥିଲେ ମାତା?
ହେ ସ୍ୱର୍ଣ୍ଣପ୍ରଭା, ଏ ଦୁଇ ଜଣଙ୍କୁ ତୁମେ ଯେମିତି ହେଲେ ବି ବଡ଼ ମଣିଷ କରିବ।
ହଁ ମାତା,
ମୁଁ ତ ତାଙ୍କ ଆଜ୍ଞାକୁ ପାଳନ କରି ତୁମମାନଙ୍କୁ ବଡ଼ କରି ସାରିଛି।
ଜାଣିଛୁ ମାତା।
ଆଜି ମୁଁ ସେ ଯେଉଁ ଜିନିଷ ଯାହାକୁ ଦେବା ପାଇଁ କହିଥିଲେ ସେଇଆ ମୁଁ ଆଜି ଅର୍ପଣ କରିବି।
ଆପଣ କ'ଣ କହୁଛନ୍ତି
ତୋ ବାପା କହିଥିଲେ ଏ ଦୁଇ ଜଣଙ୍କ ମଧ୍ୟରେ ଯିଏ ଉପଯୁକ୍ତ ହେବ ତାଙ୍କୁ ତୁମେ ଏ ତାମ୍ରପତ୍ର ଅର୍ପଣ କରିବ।
ମାତା? ହଁ ହଁ, ତାମ୍ରପତ୍ର। ଆପଣ ସେଇ ତାମ୍ରପତ୍ର କଥା କହୁଛନ୍ତି ନା, ଯୋଉ ତାମ୍ରପତ୍ର ସାହାଯ୍ୟରେ ମା ମଣିନାଗେଶ୍ୱରୀଙ୍କ ଦିବ୍ୟମଣି ଦର୍ଶନ କରିବାକୁ ଯିବାର ହେଇଥାଏ?
ହରେ ବାବା, ତୁମେମାନେ ତ ଜାଣିଛ,
ସେଇ କଥା ତ ଆପଣ ପିଲାଟି ଦିନରୁ କହି ଆସିଛନ୍ତି ମାତା।
ହେଲେ ସେ ତାମ୍ରପତ୍ର ଆଜି ତତେ ହିଁ ଅର୍ପଣ କରିବାକୁ ଚାହୁଁଛି।
ମାତା, ଆହୁରି କୁହନ୍ତୁ ମାତା।
ହରେ ଧନ, ସେ ତାମ୍ରପତ୍ର ମୁଁ ଆଜି ତତେ ହିଁ ଅର୍ପଣ କରିବି।
ମାତା, ହେଲେ ମାତା, ଆପଣଙ୍କୁ ମନେ ପକାଇ ଦଉଛି ସେଇ କଥା ମାତା।
ନା ନା, ମନେ ପଡୁଛି।
ପଢୁଛି ନା?
ଠିକ ଅଛି, ଏ ତାମ୍ରପତ୍ରକୁ ମୁଁ ତୁମମାନଙ୍କୁ ଆମ ଘରକୁ ଗଲେ ଦେବି।
କୁହନ୍ତୁ ମାତା। ହଁ ମାତା,
ହେଲେ ଆଜି ତ, ଆଜି ନହେଲେ କାଲି ଅଛି ତୋ ବାବାଙ୍କ ଶ୍ରାଦ୍ଧ।
ଠିକ କଥା ମନେ ପକାଇଛନ୍ତି ମାତା।
ତୁମେ ଦୁଇ ଭାଇ ସେ ଗଙ୍ଗା ନଦୀକୁ ଯାଇ ତୋ ବାପାଙ୍କ ପିଣ୍ଡଦାନ ଦେଇ ଆସିଲା ପରେ ଆମେ କାଲି ଶ୍ରାଦ୍ଧଟା ଆରମ୍ଭ କରିବୁ।
ଠିକ ଅଛି ମାତା, ଆପଣ ଯେତେବେଳେ କହୁଛନ୍ତି ଆମେ ନିଶ୍ଚୟ ଯିବୁ, ସେଇ ନଦୀ କୂଳେ ପିଣ୍ଡ ଦାନ ଦେଇ ଖୁସିରେ ଫେରି ଆସିବୁ ମାତା। ନା କ'ଣ କହୁଛି ସତ୍ୟ?
ହଁ ବଡ଼ ଭାଇ।
ଠିକ କହୁଛ ପ୍ରେମ।
ଠିକ ଅଛି ମାତା।
ଏ ସତ୍ୟ, ତୁ ବି ପ୍ରେମ ସାଙ୍ଗରେ ଯିବୁ।
ମା, ଠିକ ଅଛି ମା।
ଯାଅ ରେ ଧନ, ତୁମେମାନେ ପିଣ୍ଡଦାନ ଦେଇ ଶୀଘ୍ର ଫେରି ଆସିବ।
ମାତା, ତାହେଲେ ଏଥର ଆମକୁ ଆଶୀର୍ବାଦ କରନ୍ତୁ ମାତା,
ଠିକ ଅଛି ମାତା।
ତେବେ ଠିକ ଅଛି,
ଆମେ ଯେମିତି ଆମ ଯାତ୍ରା ପଥରେ ସଫଳ ହେବୁ।
ହଁ ମା।
ତେବେ ଠିକ ଅଛି ରେ ଧନ, ଯା।
ମା ଏକା ଆମ ସାହା ଭରସା, ମା ଏକା